ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଉଛି। ଆଜି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ହରେକୃଷ୍ଣ ମହତାବ ଜଣେ ବିଚକ୍ଷଣ ରାଜନୈତିକ ଐତିହାସିକ ସୁପରିଚିତରେ ନାମରେ ପରିଚିତ। ସେ 1899 ମସିହା ଭଦ୍ରକ ଜିଲ୍ଲାର ସେ 1899 ମସିହା ଭଦ୍ରକ ଜିଲ୍ଲାର ଅଗରପଡ଼ା ଗ୍ରାମରେ ନଭେମ୍ବର ମାସ 21 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ସେ ଭାରତର କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ସେ ଭାରତର କେନ୍ଦ୍ର ସାହିତ୍ୟ ଏକାଡେମୀ 1983 ମସିହାରେ ପାଇଥିଲେ। ସେ ଓଡ଼ିଶାର ପ୍ରଥମ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ଭାରତର ସେ ତାଙ୍କ ପିତାଙ୍କ ନାମ ହେଉଛି କୃଷ୍ଣଚରଣ ଦାସ ଓ ମାତାଙ୍କ ନାମ ହେଉଛି ତୋହପା ଦେବୀ। ସେ ଭାରତର କଂଗ୍ରେସର ନେତା ଥିଲେ। ସେ କଂଗ୍ରେସର ନେତା ଥିଲେ ଏବଂ ଭାରତୀୟ ଉଲ୍ଲେଖ୍ୟ ଜଣେ ବ୍ୟକ୍ତିତ୍ୱ ଥିଲେ। 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ଥିଲେ ଏବଂ 1956 ମସିହାରୁ 1961 ମସିହା ପର୍ଯ୍ୟନ୍ତ ସେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେଲେ। ସେ ତାଙ୍କ ସମୟରେ ଭାରତର କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା, ଯେଉଁଠାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଗାନ୍ଧିଜୀଙ୍କ ସହିତ ମିଶି ଲବଣ ସତ୍ୟାଗ୍ରହରେ ମଧ୍ୟ ଯୋଗଦାନ ଦେଇଥିଲେ। ସେ ଲବଣ ସତ୍ୟାଗ୍ରହ 1921 ମସିହାରେ ହୋଇଥିଲା, 1921 ମସିହାରେ ହୋଇଥିଲା। ସେ ମେଧାବୀ ଛାତ୍ର ଜଣେ ଥିଲେ। ସେ ମେଧାବୀ ଛାତ୍ର ଜଣେ ଥିଲେ। ସେ କଲେଜ ମାଟ୍ରିକୁଲେସନ ପଢ଼ିଲା ବେଳେ 1917 ମସିହାରେ ସୁଭଦ୍ରା ଦେବୀଙ୍କୁ ବିବାହ କରିଥିଲେ। 1987 ମସିହା ଜାନୁଆରୀ ମାସ 2 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା, ଯେଉଁଟା ସେ ହୁଏତ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଏବଂ ତାଙ୍କର ଆତ୍ମା ଆମ ପାଖରେ ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଯଦି କେଉଁଥିରେ ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଧନ୍ୟବାଦ।